ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ସମସ୍ତଙ୍କ ମୁଡ୍ ଭଲ ଅଛି। ସମସ୍ତଙ୍କ ଆଗରେ ପ୍ରିୟାଙ୍କୁ ମୋ ମନ କଥା କହିବା ପାଇଁ ଏଇଟା ହେଉଛି ଠିକ୍ ମୌକା।
ତୁମରି ଦୁନିଆ, ଦୁନିଆ, ତୁମରି ଦୁନିଆ।
ଇଏ କଣ ଏତେ ନିଆଁ?
ଏସବୁ କେମିତି ହେଲା?
ନିଆଁ
ଏସବୁ କେମିତି ହେଲା?
ନିଆଁ, ଏଠି ଏତେ ନିଆଁ କେମିତି ଲାଗିଲା?
ନିଆଁ, ପାଣି, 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 ପାଣି! ଛାଡ଼, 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 ଛାଡ଼!
ମୁଁ ଏପଟେ।
ଭିତରେ ସବୁ ଆଚାର ପେଟି ଜଳି ପୋଡ଼ି ପାଉଁଶ ହେଇଯାଇଛି।
ଏଠି ଏମିତି କଣ ଲେଖା ହେଇଛି? ତମର ସେ କଳା ଧନ୍ଦା କେବେ ତମ ପିଛା ଛାଡ଼ିବନି ବିଷ୍ଣୁ। ତମ ପରିବାର ଲୋକ ଫ୍ୟାମିଲି ବିଜନେସ୍ ନାଁରେ ଆଜି ଯାଏ ଯୋଉ କାମ କରି ଆସିଛନ୍ତି, ତାର ସାଇଡ୍ ଇଫେକ୍ଟ ଆଜି ତମ ସାମ୍ନାରେ ଅଛି। ଆଉ ଏ ଦୋକାନ ଜଳିଯିବାର କାରଣ ବି ହେଉଛି ସେଇଟା।
କିନ୍ତୁ ଏଥିରେ ମୋ ଭୁଲ କ'ଣ ପ୍ରିୟା?
ଯାହା ହେଇଛି ଭୁଲ, ଆଉ ସେଇଟା ହିଁ ତମ ଭୁଲ। କାହିଁକି ନା ସବୁବେଳେ ଭୁଲ କାମ କରି ଆସିଥିବା ପରିବାରର ସଦସ୍ୟ ହେଉଛ ତମେ, ଆଉ ସେଇଥିପାଇଁ ଏ ଭୁଲର କାରଣ ବି ହେଉଛ ତମେ। ୟାକୁ ଦେଖୁଛ? ଇଏ ହେଉଛି ମୋ ମା ନାଁରେ ଲାଗି ଯାଇଥିବା କଳା ଦାଗ। ୟାର କାରଣ ହେଉଛନ୍ତି ତମରି ଶତ୍ରୁମାନେ।
ତମେ ଯଦି ସିରିୟସଲି ବିଜନେସ୍ କରିବାକୁ ଚାହୁଁଥିଲ, ତାହେଲେ ତମ ଫ୍ୟାମିଲି ବିଜନେସଠୁ ଦୂରେଇ ରହିବା ସାଙ୍ଗେ ସାଙ୍ଗେ ତମ ଶତ୍ରୁମାନେ ତମଠୁ କେମିତି ଦୂରେଇ ରହିବେ ତାର ବ୍ୟବସ୍ଥା ତମକୁ ଆଗେ କରିବା ଉଚିତ ଥିଲା।
ପ୍ରିୟା, ଛାଡ଼ ନା ଏସବୁ କଥା। ଯାହା ହବା କଥା ତ ହେଇଗଲାଣି, ଏବେ ସେ ବିଷୟରେ କଥା ହେଇ ଲାଭ କ'ଣ? ତା ଛଡ଼ା ଏଥିରେ ବିଷ୍ଣୁଙ୍କର ଦୋଷ କ'ଣ? ସେ କ'ଣ କରିପାରିଥାନ୍ତେ?
ମା, ସିଏ କ'ଣ କରିଥାନ୍ତେ ନ କରିଥାନ୍ତେ ସେସବୁ କଥା ଜାଣିବାରେ ମୋର ଟିକେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଏସବୁ ଆଜି କିଛି ବି ହେଇନଥାନ୍ତା ଯଦି ତୁ ମୋ କଥା ଶୁଣିଥାନ୍ତୁ। ଏମିତି କିଛି ହେଇପାରେ ସେ ଭୟ ତ ଆଗରୁ ମୋ ମନ ଭିତରେ ଥିଲା, ଆଉ ସେଇଥିପାଇଁ ବିଷ୍ଣୁଙ୍କ ସହିତ ମିଶି ତତେ ଏ ବିଜନେସ୍ କରିବାକୁ ମୁଁ ପ୍ରଥମରୁ ମନା କରୁଥିଲି। ବିଷ୍ଣୁଙ୍କର ଏ ବିଜନେସ୍ ଆଇଡିଆ ଖରାପ କି ଭୁଲ ମୁଁ ସେ କଥା କହୁନି, କିନ୍ତୁ ତାଙ୍କ ସହିତ ମିଶି ତୁ ଯୋଉ ବିଜନେସ୍ କରିବୁ ବୋଲି ଡିସାଇଡ୍ କଲୁ ସେଇଟା ହେଉଛି ଭୁଲ। ବିଜନେସ୍ ସେଇମାନଙ୍କ ସହିତ ମିଶିକି କରାଯାଏ ଯେଉଁମାନଙ୍କ ସହିତ କୌଣସି ମେଳ ଥାଏ, ଆଉ ବିଷ୍ଣୁଙ୍କ ପରିବାର ଆଉ ଆମ ପରିବାରର କୌଣସି ମେଳ ନାହିଁ। ଦେଖିବାକୁ ଗଲେ ଆକାଶ ପାତାଳର ଫରକ। ବିଷ୍ଣୁ ଆଉ ତାଙ୍କ ପରିବାର ସବୁଦିନ ଯୋଉ ସମସ୍ୟାକୁ ସାମ୍ନା କରୁଛନ୍ତି, ସେ ସମସ୍ୟାକୁ ସାମ୍ନା କରିବାର ଇଚ୍ଛା କି ଅଭ୍ୟାସ ଆମର ନାହିଁ। କେବଳ ସେଇଥିପାଇଁ ଏ ବିଜନେସ୍ ସପକ୍ଷରେ ମୁଁ ନଥିଲି।
ଆପଣମାନେ ଏବେ ଏଠୁ ଯାଆନ୍ତୁ, ଏଠିକା କଥା ମୁଁ ବୁଝିନେବି। ହଁ, ସତଟା କ'ଣ ଆଉ ଏସବୁ କିଏ କରିଛି ସେଇଟା ମୁଁ ଯେମିତି ହେଲେ ବି ଜାଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।